सब हिंदू बीजेपी के वोट कर रहा है, एकदम तांता लग गया, हिंदू बीजेपी को वोट कर रहा है।
ଆଜି ପଶ୍ଚିମବଙ୍ଗରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ ମତଦାନ। 7ଟି ଜିଲ୍ଲାର ପ୍ରାୟ 142ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେଉଛି। ଏପ୍ରିଲ 23ରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 93.19% ଭୋଟରଙ୍କ ରେକର୍ଡ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 16ଟି ଜିଲ୍ଲାର ମୋଟ 152ଟି ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ଅନୁଷ୍ଠିତ ହୋଇଯାଇଛି। ମେ 4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ହେବାକୁ ଥିବା 142ଟି ଆସନ ମଧ୍ୟରୁ ଗତ 2021 ନିର୍ବାଚନରେ ଟିଏମ୍ସି 123ଟି ଜିତିଥିବା ବେଳେ ବିଜେପି ମାତ୍ର 18ଟି ଏବଂ ଆଇଏସ୍ଏଫ୍ ଗୋଟିଏ ଆସନ ଜିତିଥିଲା। ଦ୍ୱିତୀୟ ପର୍ଯ୍ୟାୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ଶୁଭେନ୍ଦୁ ଅଧିକାରୀଙ୍କ ସହ ତୀବ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ନେତା ଶୁଭେନ୍ଦୁ ନନ୍ଦୀଗ୍ରାମରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମମତାଙ୍କ ନେତୃତ୍ୱାଧୀନ ଟିଏମ୍ସି ସରକାର ବଙ୍ଗରେ ଚତୁର୍ଥ ଥର ପାଇଁ ସରକାର ଗଢ଼ିବାକୁ ଆଶା ରଖିଛି।
देखिए, इस बार जो ये हम लोकतंत्र के बचाने के लड़ाई में लोग शामिल है। 27 लाख वोटर को काटा दिया गया है तो और पहले 60 लाख, तो अब जो वोटर लिस्ट में जिनके नाम रह गए हैं वो डेफिनेटली सब 100% वोट देने आएंगे। इसीलिए वोटिंग परसेंटेज तो बहुत हाई होना ही है, ये सिंपल मैथमेटिक्स है।
और आपका अनुमान क्या है इस बार जो बंगाल में होने जा रहा है?
देखिए, आप लोग कुछ देख रहे हैं, आपको तो खुद दिखाई दे रहा है कि इस बार हर लोग जो हैं वो सब कोई एक इंग्लिश में कहते हैं ना रिवेंज वोटिंग, प्रतिशोध लेने का वोट दे रहे हैं, क्योंकि लास्ट 5 महीनों से केंद्र सरकार और चुनाव आयोग ने जो मजाक किया है लोगों के साथ, लोकतंत्र के साथ, लोग उनका अच्छा कड़ी जवाब लोग देंगे।
ତେବେ ଆଜି ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଯାଇଛି। ବେଙ୍ଗଲ ବ୍ୟାଟଲ 2026ର ଦ୍ୱିତୀୟ ପର୍ଯ୍ୟାୟରେ କାହାର ପଲ୍ଲା ଭାରି ରହିବ? ଗୋଟିଏ ପଟେ ମମତା ବାନାର୍ଜୀଙ୍କ ଦୁର୍ଗ ରକ୍ଷା କରିବାର ଆହ୍ୱାନ, ଅନ୍ୟପଟେ ବିଜେପିର ପରିବର୍ତ୍ତନର ଜିଦ୍। 8ଟି ଜିଲ୍ଲାର 142ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଚାଲିଛି। ଭୋଟରମାନେ ସକାଳୁ ବୁଥ୍ ସମ୍ମୁଖରେ ଲମ୍ବା ଧାଡ଼ି ଲଗାଇଛନ୍ତି। ପ୍ରାୟ 3 କୋଟି 21 ଲକ୍ଷ ଭୋଟର 1448 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଆଜି। ଆଜିର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିଜ ଆସନ ଭବାନୀପୁର ଉପରେ ସମସ୍ତଙ୍କ ନଜର ରହିଛି। ଏଠାରେ ମମତାଙ୍କ ସହ ବିରୋଧୀ ଦଳ ନେତା ତଥା ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଏମିତିକି ଭୋଟିଂ ବାହାରେ ଜଗି ରହିଛନ୍ତି ମମତା ବାନାର୍ଜୀ। ସେପଟେ କିଛି ବୁଥରେ ଭୋଟିଂ ମେସିନ୍ କାମ କରୁନଥିବା ନେଇ ଲୋକେ ଅଭିଯୋଗ ବି କରିଛନ୍ତି। ଆଉ ଏପଟେ ମହୁଆ ମୈତ୍ରୀ ଟୋଟୋରେ ଯାଇ ନିଜ ଭୋଟ ସାବ୍ୟସ୍ତ ଦେଇଛନ୍ତି। ରାଜନେତାଙ୍କଠାରୁ ଆରମ୍ଭ କରି ଅଭିନେତା ସମସ୍ତେ ନିଜ ନିଜ ମତଦାନ କରୁଛନ୍ତି।
Intention is very clear that BJP wants that forcefully to rig the election. But our workers and people are ready to die, but they will not leave the place.
ज्यादा से ज्यादा वोटिंग करने का गुंजाइश कर रहा हूँ। वो प्रत्याशी निकलेगा ना क्या निकलेगा ना चाहिए। पूरा भाजपा सब हिंदू बीजेपी को वोट कर रहा है, सब हिंदू बीजेपी के वोट कर रहा है, एकदम तांता लग गया, हिंदू बीजेपी को वोट कर रहा है।
ବାଂଲାଦେଶ ସୀମାକୁ ଲାଗିଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନୁପ୍ରବେଶ ଏବଂ ସାମ୍ପ୍ରଦାୟିକ ସମୀକରଣକୁ ନେଇ ଏଠାରେ ମତଦାନ ଗୁରୁତ୍ୱ ଅଧିକା। ବେକାରୀ ଏବଂ ଶିଳ୍ପାୟନକୁ ନେଇ ଯୁବପିଢ଼ି ଏଥର ବେଶ୍ ସଚେତନ ରହିଛନ୍ତି। ଇଭିଏମ୍ ସହ ୱେବକାଷ୍ଟିଂ ଏବଂ ସୋସିଆଲ ମିଡିଆ ଜରିଆରେ ନିର୍ବାଚନ କମିଶନ ପ୍ରତିଟି ଗତିବିଧି ଉପରେ ନଜର ରଖିଛନ୍ତି। ଗୁଜବକୁ ରୋକିବା ପାଇଁ ଅନେକ ସ୍ଥାନରେ ସତର୍କତା ଅବଲମ୍ବନ କରାଯାଇଛି। ଆଜିର ମତଦାନ ସହିତ ବଙ୍ଗଳା ରାଜନୀତିର ଏକ ବଡ଼ ଅଧ୍ୟାୟ ଶେଷ ହେବ। କିଏ ଦଖଲ କରିବ ପଶ୍ଚିମବଙ୍ଗ, ତାହା ମେ 4 ତାରିଖରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।